ନମସ୍କାର ଫ୍ରେଣ୍ଡସ୍, ଫାଇନାଲି ମିଳିଗଲା ସୁଭଦ୍ରା ଟଙ୍କା। ଆମରି ଗାଁରେ ଗତକାଲି କିଛି ଲୋକଙ୍କୁ ଟଙ୍କା ମିଳିଥିଲା। ଆଜି ସକାଳୁ ମଧ୍ୟ କିଛି ଲୋକଙ୍କୁ ମିଳିଛି। ଆପଣମାନେ ଭାବୁଥିବେ କେଉଁମାନଙ୍କୁ ଟଙ୍କା ମିଳୁଛି, ଏବେ ତ ଟଙ୍କା ମିଳିଥିଲା ଆଉ କୁହାଯାଉଥିଲା ଥାର୍ଡ଼ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ମିଳିବ ବୋଲି, ପୁଣି ଟଙ୍କା କାହାକୁ ମିଳିଲା? ତ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଆପଣମାନଙ୍କୁ ଟଙ୍କା ମିଳିବ ନା ନାହିଁ ସୁଭଦ୍ରା ଯୋଜନାରେ, ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଜାଣିଥିବେ ଅଲରେଡ଼ି ସୁଭଦ୍ରା ଯୋଜନାରେ ଅନଲାଇନ୍ ଆବେଦନକୁ ବନ୍ଦ କରିଦିଆଯାଇଛି। ଯେଉଁମାନେ ଅଲରେଡ଼ି ଆବେଦନ କରିସାରିଥିଲେ, ଏବେ ସେଇମାନଙ୍କର ପ୍ରୋସେସ୍ ଚାଲିଛି, ଯେମିତି ସୁଭଦ୍ରା ଯୋଜନାରେ ଟଙ୍କା ପାଇଯିବେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଟଙ୍କା ପାଇସାରିବେ। ପୁଣି ଥରେ ମଧ୍ୟ ସୁଭଦ୍ରା ଯୋଜନାରେ ଅନଲାଇନ୍ ଆବେଦନ ପ୍ରୋସେସ୍ ଷ୍ଟାର୍ଟ କରାଯିବ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଯେଉଁମାନେ ଆବେଦନ କରିସାରିଥିଲେ, ସମସ୍ତଙ୍କୁ ଟଙ୍କା ମିଳିସାରିବା ପରେ ଯାଇକି ପୁଣି ଥରେ ଅନଲାଇନ୍ ପ୍ରୋସେସ୍ ଷ୍ଟାର୍ଟ କରିଦିଆଯିବ। ବାକି କଥା ରହିଲା, ଗତକାଲି ଯେଉଁ ଗଲା 24 ତାରିଖ, ସେଦିନ ମଧ୍ୟ ବହୁତ ସାରା ହିତାଧିକାରୀମାନେ ଟଙ୍କା ପାଇଯାଇଛନ୍ତି। ଆଉ ଆଜି ମଧ୍ୟ ସକାଳୁ ସକାଳୁ ଆଜି 25 ତାରିଖରେ ବି ବହୁତ ସାରା ହିତାଧିକାରୀମାନେ ପାଇସାରିଲେଣି। କେଉଁମାନଙ୍କୁ ଟଙ୍କା ମିଳୁଛି? ଏଇ ଯେଉଁ ଟଙ୍କାଟା ଯଦି ଆପଣମାନେ ଆଗରୁ ଟଙ୍କା ପାଇଥିଲେ, ତ ଆଉ ଆପଣମାନଙ୍କୁ ଏବେ ଟଙ୍କା ମିଳୁନି। କେଉଁମାନଙ୍କୁ ଟଙ୍କା ମିଳୁଛି? ଏଇଟା ପ୍ରଥମ ପର୍ଯ୍ୟାୟରେ ଟଙ୍କା। ଆପଣମାନେ ଜାଣିଥିବେ, ଏବେ ବି ବହୁତ ସାରା ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ନାଁ ଅଛି, ତା ସତ୍ତ୍ୱେ ବି ସେମାନେ ପ୍ରଥମ କିସ୍ତିର ଟଙ୍କା ବି ଏ ପର୍ଯ୍ୟନ୍ତ ହେଲାଣି ପାଇନାହାନ୍ତି। ଏଇ ଯେଉଁ ଟଙ୍କାଟା ମିଳୁଛି, ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା। ଯେଉଁମାନେ ପଛରେ ଆବେଦନ କରିଥିଲେ, ତାଙ୍କୁ ଏଇ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟରେ ଟଙ୍କା ଦିଆଯାଇଛି। ଦେଖନ୍ତୁ ଗୋଟେ ଅପଡ଼େଟ୍, ପ୍ରଥମ କିସ୍ତି ଷଷ୍ଠ ପର୍ଯ୍ୟାୟରେ ଟଙ୍କା ମିଳିବ। ଯେଉଁ ହିତାଧିକାରୀଙ୍କ ନାଁ କାଟି ଦିଆଯାଇଥିଲା, ଯେମିତି ରାସନ କାର୍ଡ଼ ପାଇଁ ମଧ୍ୟ ସେମାନଙ୍କ ନାଁ ହଟେଇ ଦିଆଯାଇଥିଲା, ତାପରେ ଗୋଟେ ସର୍ଭେ ଆସିଥିଲା, ସର୍ଭେ ପରେ ସେମାନଙ୍କର ଆପ୍ରୁଭ୍ ହୋଇଥିଲା। ଏମିତିରେ ବି ବହୁତ ସାରା ଲୋକମାନଙ୍କର ଅଣ୍ଡର ପ୍ରୋସେସ୍ ଷ୍ଟାଟସ୍ରେ ଲେଖା ହୋଇଛି, କିନ୍ତୁ ସେମାନଙ୍କୁ ଆଜି ସକାଳୁ ଆଉ କାଲି ମଧ୍ୟ ଟଙ୍କା ଆସିସାରିଲାଣି। କାରଣ ସେମାନଙ୍କର ଯେଉଁ ଘରେ ଘରେ ସର୍ଭେ କରାଯାଇଥିଲା, ସର୍ଭେ ଅପଡ଼େଟ୍ ହୋଇସାରିଥିଲା, ସର୍ଭେରେ ସେ ଆପ୍ରୁଭ୍ ହୋଇଯାଇଥିଲେ, ତେଣୁ ସେମାନଙ୍କୁ ଟଙ୍କା ମିଳିଛି। ଆଶା କରୁଛି ଆପଣମାନେ ଜାଣିସାରିଥିବେ କେଉଁମାନଙ୍କୁ ଟଙ୍କା ମିଳିଲା। ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ମିଳିଲା। ଯେଉଁ ଲୋକମାନେ ଟଙ୍କା ପାଇନଥିଲେ, ସେମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଟଙ୍କା ମିଳିଲା। ତେବେ ଆମର ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।